ପ୍ରତି ଘରେ ଏବେ ସ୍ମାର୍ଟଫୋନ୍ ମାନିଆ। ଘରର ସଦସ୍ୟ ସଂଖ୍ୟା ଯେତେ, ମୋବାଇଲ ସଂଖ୍ୟା ମଧ୍ୟ ସେତେ। ମୋବାଇଲ ବିନା ଯେଭଳି ଜୀବନର ମାନେ ହିଁ କିଛି ନାହିଁ। ଖାଇବା ବେଳେ ମୋବାଇଲ, ଟଏଲେଟ୍ ଗଲେ ବି ମୋବାଇଲ, ଶୋଇଲା ବେଳେ ମୋବାଇଲ। ମୋବାଇଲ ଯେଭଳି ଆମର ନିତିଦିନିଆ ଜୀବନଚର୍ଯ୍ୟାର ଏକ ମୁଖ୍ୟ ସାଧନ ପାଲଟି ଯାଇଛି। କେବଳ ବଡ଼ମାନେ ନୁହନ୍ତି, କୁନି କୁନି ଛୁଆମାନେ ମଧ୍ୟ ମୋବାଇଲ ପାଇଁ ପାଗଳ ଅଟନ୍ତି। ଆଜିକାଲି ଅଧିକାଂଶ ଘରେ ଦେଖାଯାଇଛି, ଛୁଆମାନେ ଖାଇବା ପାଇଁ ବିରକ୍ତି କରିବା ବେଳେ ମା ମାନେ ମୋବାଇଲରେ କାର୍ଟୁନ, ଗୀତ ସବୁ ଲଗେଇ ଦେଉଛନ୍ତି ଆଉ ଛୁଆମାନେ ସୁନା ପିଲାଟି ଭଳି ଖାଦ୍ୟ ଖାଇ ଦେଉଛନ୍ତି। ରାତିରେ ଶୋଇବା ବେଳେ ମଧ୍ୟ ମା ମାନଙ୍କୁ ଗୀତ କିମ୍ବା ଗପ କହିବାକୁ ପଡୁନି, କୋଳରେ ଧରି ଜହ୍ନମାମୁଁ ଦେଖାଇବାକୁ ପଡୁନି କିମ୍ବା କୋଳରେ ଝୁଲାଇ ଗୀତ ଗାଇ ଶୁଆଇବାକୁ ପଡୁନି। ମୋବାଇଲ ଧରେଇ ଦେଲେ ପିଲାଟି ଗୀତ ଶୁଣି ଶୁଣି ଆରାମରେ ଶୋଇପଡୁଛି। ସ୍ମାର୍ଟଫୋନ୍ ଏବେ ମା ମାନଙ୍କ କାମକୁ ଅତି ସହଜ କରିଦେଇଛି। କିନ୍ତୁ ମା ମାନେ ଭୁଲି ଯାଉଛନ୍ତି ଯେ ଅଧିକ ସମୟ ମୋବାଇଲ ଦେଖିବା ଦ୍ୱାରା ଛୁଆମାନେ ବିଭିନ୍ନ ଶାରୀରିକ ସମସ୍ୟା, ମାନସିକ ଅବସାଦ ଭୋଗିବାରେ ଲାଗିଛନ୍ତି। ସ୍ମାର୍ଟଫୋନ୍ର ଅଧିକ ବ୍ୟବହାର ଦ୍ୱାରା ଛୁଆମାନଙ୍କର ନିଦ୍ରାହୀନତା, ଦୃଷ୍ଟିଦୋଷ, କର୍ଣ୍ଣ ସମ୍ବନ୍ଧୀୟ ସମସ୍ୟା, ଚିଡ଼ିଚିଡ଼ାପଣ, ମାନସିକ ଅବସାଦ, ଅସ୍ଥିରତା ବଢ଼ିବାରେ ଲାଗିଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ସ୍ମାର୍ଟଫୋନ୍ ଆପଣଙ୍କ ପିଲା ଉପରେ କିଭଳି ଖରାପ ପ୍ରଭାବ ପକାଉଛି। ମୋବାଇଲର ଅଧିକ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ପିଲାଠାରେ କର୍ଣ୍ଣ ସମ୍ବନ୍ଧୀୟ ସମସ୍ୟା, ଦୃଷ୍ଟିଦୋଷ ଏବଂ ନିଦ୍ରାହୀନତା ସମସ୍ୟା ଦେଖାଯାଏ। କାରଣ ପିଲା ରାତିରେ ମୋବାଇଲ ଦେଖିବା ଦ୍ୱାରା ବହୁତ ବିଳମ୍ବରେ ଶୋଇଥାଏ, ଯାହାଫଳରେ ନିଦ୍ରାହୀନତା ସମସ୍ୟା ଦେଖାଯାଇଥାଏ। ଯେଉଁ ପିଲାମାନେ ଅଧିକ ସ୍ମାର୍ଟଫୋନ୍ ବା ଟାବଲେଟ୍ ଅଧିକ ବ୍ୟବହାର କରୁଥାନ୍ତି, ସେମାନେ ମୋଟା ବା ମେଦବହୁଳତାର ଶିକାର ହୋଇଥାନ୍ତି। ସେମାନଙ୍କର ଓଜନ ବଢ଼ିବାର ସମ୍ଭାବନା 30% ଅଧିକ ରହିଥାଏ। କାହିଁକିନା ଯେଉଁ ବୟସରେ ସେମାନେ ଖେଳକୁଦ କରିବା କଥା, ସେହି ବୟସରେ ସେମାନେ ବସି ବସି ଘରେ ମୋବାଇଲ ଦେଖିବା ଦ୍ୱାରା ଓଜନ ବୃଦ୍ଧି ପାଇଥାଏ। ଆପଣଙ୍କ ଛୋଟ ଛୁଆଙ୍କ କାନ୍ଦକୁ ଚୁପ୍ କରିବା ପାଇଁ ଆପଣ ସ୍ମାର୍ଟଫୋନ୍ ଧରେଇ ଦେଉଛନ୍ତି, କିନ୍ତୁ ଏହା ପିଲାଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଛୋଟ ପିଲା ଯାହା ଦେଖିଥାନ୍ତି, ସେଇଆ ଶିଖିଥାନ୍ତି। ତେଣୁ କାର୍ଟୁନ ଏବଂ ଗେମ୍ ଦ୍ୱାରା ମସ୍ତିଷ୍କ ପ୍ରଭାବିତ ହେବା ଦ୍ୱାରା ସବୁବେଳେ ସେମାନେ କାର୍ଟୁନ ଦୁନିଆରେ ରହିଥାନ୍ତି। ଏହାଦ୍ୱାରା ସେମାନଙ୍କର ଦକ୍ଷତାର ବିକାଶ ହୋଇନଥାଏ। ସ୍ମାର୍ଟଫୋନ୍ରେ ଅଧିକ ସମୟ ବିତାଇବା ଦ୍ୱାରା ପିଲା ଖେଳକୁଦ କରିବାକୁ ସମୟ ପାଏ ନାହିଁ। ଏହା ଛୋଟ ଛୁଆଙ୍କ ଶାରୀରିକ ବିକାଶ ଉପରେ ପ୍ରଭାବ ପକାଇଥାଏ। ଅଧିକାଂଶ ପିଲା ଶୋଇବା ସମୟରେ ନ ଶୋଇ ଅଧିକ ରାତି ପର୍ଯ୍ୟନ୍ତ ଫୋନ୍ରେ ଗେମ୍ ଖେଳିଥାନ୍ତି। ଏହାଦ୍ୱାରା ପିଲାମାନଙ୍କର ଯେତିକି ସମୟ ଶୋଇବା ଆବଶ୍ୟକ, ତାହା ହୋଇପାରିନଥାଏ। ଏହା ମଧ୍ୟ ପିଲାମାନଙ୍କର ଶରୀର ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ସ୍ମାର୍ଟଫୋନ୍ ଅଧିକ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ମନେ ରଖିବା କ୍ଷମତା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ, ଯାହାଦ୍ୱାରା ସେମାନେ ପାଠପଢ଼ାରେ ପଛେଇ ଯାଆନ୍ତି। ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ସବୁଠୁ ଖରାପ ପ୍ରଭାବ ପଡ଼ୁଛି ଛୋଟ ଛୋଟ କୋମଳମତି ପିଲାଙ୍କ ଆଖି ଉପରେ। ମୋବାଇଲର ଏଲ୍ସିଡିରୁ ବାହାରୁଥିବା ସର୍ଟ ୱେଭ୍ ଲେନ୍ଥ ଲାଇଟ୍ ଆଖିର ରେଟିନା ବା ଆଖିରେ ଥିବା ସୂକ୍ଷ୍ମ କୋଷକୁ ପ୍ରଭାବିତ କରେ। ପିଲାମାନେ ବହୁତ କମ୍ ବୟସରେ ଚଷମା ଲଗାଉଥିବା ସମସ୍ତେ ଦେଖିଛନ୍ତି, ଯାହା ମୋବାଇଲ ଡିସପ୍ଲେ ଲାଇଟ୍ର ତାହାର ଅନ୍ୟତମ କାରଣ। ଆହୁରି ମଧ୍ୟ ଅଧିକ ସମୟ ଫୋନ୍ ଧରି ବସି ରହିବା ଦ୍ୱାରା ଶରୀରର କାନ୍ଧ, ମେରୁଦଣ୍ଡ ଏବଂ ହାତ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ।